ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଡିଟୱା। ତାମିଲନାଡୁ ଓ ପୁଦୁଚେରୀ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ତାମିଲନାଡୁରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ। ଉଦ୍ଧାର ପାଇଁ ଏନଡିଆରଏଫ ଓ ଏସଡିଆରଏଫ ଟିମ୍ ସଜାଗ। ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଡିଓଙ୍କୁ ଚିଠି। ଜିଲ୍ଲା ଭିତରେ ବଦଳି ଚାହୁଁଥିଲେ ଡିସେମ୍ବର 25 ପୂର୍ବରୁ କରିପାରିବେ ଆବେଦନ। ପୁଣି ବଢିଲା ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ଅଡୁଆ। ନ୍ୟାସନାଲ ହେରାଲ୍ଡ ମାମଲାରେ ଏଫଆଇଆର ରୁଜୁ କଲା ଦିଲ୍ଲୀର ଅର୍ଥନୈତିକ ଅପରାଧ ଶାଖା। ରାହୁଲ ଓ ସୋନିଆଙ୍କ ସହ 6 ଜଣଙ୍କ ବିରୋଧରେ ମାମଲା ରୁଜୁ। 988 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଇଡିର ବୟାନ। ପାରାଦୀପ ବନ୍ଦରରେ ଅଘଟଣ। କୋଇଲା ବୋଝେଇ ବେଳେ ଜାହାଜରେ ଲାଗିଲା ନିଆଁ। କୋଇଲା କଢାଯାଇ କରାଗଲା ପାଣି ସ୍ପ୍ରେ। ବହୁତ କଷ୍ଟରେ ଆୟତ୍ତ ହେଲା ନିଆଁ। ଆସନ୍ତାକାଲିଠାରୁ ସଂସଦର ଶୀତକାଳୀନ ଅଧିବେଶନ। ସୁରୁଖୁରୁରେ ଗୃହ ପରିଚାଳନା ନିମନ୍ତେ ସର୍ବଦଳୀୟ ବୈଠକରେ ଆଲୋଚନା। 19 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ ରହିଛି 15ଟି କାର୍ଯ୍ୟ ଦିବସ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ନୂଆ ଖୁଲାସା। ଆଦିଆଲା ଜେଲରେ ନିରାପଦରେ ଥିବା କହିଲେ ପିଟିଆଇ ସିନେଟର ଖୁରାମ ଜିସାନ। ଦେଶ ଛାଡ଼ି ଚାଲିଯିବାକୁ ପକାଯାଉଛି ଚାପ। ଦିଲ୍ଲୀ ମହାନଗର ନିଗମର 12ଟି ୱାର୍ଡରେ ଉପନିର୍ବାଚନ। ପ୍ରାୟ 680 ବୁଥରେ ମତଦାନ। ସମସ୍ତ ଆସନ ବିଜେପି ଓ ଆପ୍ ମଧ୍ୟରେ କଡା ଟକ୍କର। ମୋଟ 51 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ପାଇକମାଲଠାରେ ବ୍ଲକ ସ୍ତରୀୟ ପାଇକମାଲ ଲୋକ ମହୋତ୍ସବ 2025 ଅନୁଷ୍ଠିତ। ବୋଡ଼ା ସମ୍ବର ଅଞ୍ଚଳର କଳା ଓ କଳାକାରଙ୍କୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ଉଦ୍ଦେଶ୍ୟ ନେଇ ପଦ୍ମପୁର ଲୋକ ମହୋତ୍ସବ। ଗାଁ ମାଟିର ଝିଅ ବିଶ୍ୱ ଦରବାରରେ ଭାରତ ମାତାର ନାମ ରଖି ଫେରୁଛି। କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ଗ୍ରାମର ଝିଅ ଜାପାନର ଟୋକିଓଠାରେ ଅନୁଷ୍ଠିତ ହୋଇଥିବା 25ତମ ଡେଫ୍ ଅଲିମ୍ପିକ 2025ରେ ଜୁଡୋ ପ୍ରତିଯୋଗିତାରେ 50 କେଜି ବର୍ଗରେ କାଂସ୍ୟ ପଦକ ହାସଲ କରି ସମଗ୍ର ଦେଶକୁ ଗୌରବାନ୍ୱିତ କରିଛି। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦିନିକିଆ ସିରିଜ। ରାଞ୍ଚିରେ ପ୍ରଥମ ମ୍ୟାଚ୍। ରାହୁଲଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରୋହିତ ଓ ବିରାଟଙ୍କ ଉପରେ ନଜର। କୋଦଳା ଏନ୍ଏସି କାର୍ଯ୍ୟାଳୟ ପରିସରରେ ସାମ୍ବାଦିକଙ୍କୁ ଆକ୍ରମଣ। ଅଡୁଆରେ ଏନ୍ଏସି ଅଧ୍ୟକ୍ଷ ଓ ଇଓ। 24 ଘଣ୍ଟା ମଧ୍ୟରେ ଗିରଫ ପାଇଁ ଦାବି କଲା ଜିଲ୍ଲା ସାମ୍ବାଦିକ ସଂଘ।